ବରଗଡ଼ ବ୍ରିଟ୍ କଲୋନୀ ସରସ୍ୱତୀ ଶିଶୁ ମନ୍ଦିରରେ ମୋ ପୁଅ 9th କ୍ଲାସ୍ରେ ପାଠ ପଢ଼ୁଛି। ଆମର ଏଠି ଦାବି ରହିଛି ଯେ କିଛି କୁଆଡ଼ୁ ନୋଟିସ୍ ଆମକୁ ଦେଇନାହାନ୍ତି, କିଛି ଆମକୁ କହିନାହାନ୍ତି, କିନ୍ତୁ ହଠାତ୍ ଆମକୁ ସ୍କୁଲରୁ ଗୋଟେ ସ୍କୁଲକୁ ଆଉ ଗୋଟେ ଇଏକୁ କ୍ୟାମ୍ପସକୁ ଆମକୁ ସ୍ଥାନାନ୍ତରିତ କରାଯାଉଛି, ଯେଉଁଠି ଏଠି 80-90 ପ୍ୟାରେଣ୍ଟସ୍ ମାନେ ଅଛନ୍ତି, କେହି ରାଜି ନୁହନ୍ତି। ଯେଉଁ ଏରିଆକୁ ଆମର ସ୍କୁଲକୁ ସ୍ଥାନାନ୍ତରିତ କରାଯାଉଛି, ସେଠି ଆମର ବିପଦ ଅଛି, ପିଲାମାନଙ୍କର ଜୀବନ ପ୍ରତି ବିପଦ ଅଛି, ଯାନବାହନରେ ବହୁତ ଆକ୍ସିଡେଣ୍ଟ ହେଉଛି, ଯେଉଁଠି ଆମେ କେହି ରାଜି ନୁହନ୍ତି ସେଠି ଯିବା ପାଇଁ। ସେଥିପାଇଁକି ଆମର ଏଠି ସମସ୍ତେ ପ୍ୟାରେଣ୍ଟସ୍ ମାନେ ଏଠି ଆନ୍ଦୋଳନ କରିଛୁ ଯେ ଆମର ଏଠି କେହି ସେପଟକୁ ଯିବୁ ନାହିଁ। 9th class ମାନେ ପିଲାମାନେ ଏଠୁ ସେଠିକି ଗଲେ ସେମାନଙ୍କର ବହୁତ ବିପଦ ସମ୍ମୁଖୀନ ହେବେ, ସେଥିପାଇଁକି କେହି ଆମେ ରାଜି ନୁହନ୍ତି। ସ୍କୁଲର ଯେଉଁମାନେ ଜଣେ କର୍ତ୍ତୃପକ୍ଷରେ ଜଣେ ଅଛନ୍ତି ଯେ ସୁନା ସାହୁ ବୋଲି, ସିଏ ଅଲଗା ସ୍କୁଲରେ ଜଣେ ଟିଚର ଅଛନ୍ତି, କିନ୍ତୁ ସେ ଏଇ ସ୍କୁଲରେ କ'ଣ କରୁଛନ୍ତି? ତାଙ୍କର ସେଠି ଯେ ସେ ଟିଚରସିପ୍ ଇଏ କରୁଛନ୍ତି, ତ ଏଠି ଆସିକି ମନମାନ୍ୟ ନିଜର ଦାବି ଏଠି କରୁଛନ୍ତି। ସେଥିପାଇଁକି ଆମେ ସମସ୍ତେ ଏଠି ଅନୁରୋଧ କରୁଛୁ ଯେ କେମିତି ଆମର ଏଇ ଯେଉଁ ମନ ଇଚ୍ଛା ଯେଉଁ ଇଏ କରୁଛନ୍ତି, ସେଇଟାକୁ ଆମକୁ କେମିତି ନିବୃତ୍ତ ହୁଅନ୍ତୁ। ପ୍ରଧାନ ଆଚାର୍ଯ୍ୟଙ୍କ ପାଖକୁ ଆମକୁ ଅନୁରୋଧ ହେଇଛି ଯେ ଆମେ ନୋଟିସ୍ ଦେଇଛୁ, କିନ୍ତୁ ସେ ନୋଟିସ୍ର କୌଣସି ମାନ ରଖିନାହାନ୍ତି। ତଥାପି ଆମକୁ ସେ ଗୋଟେ ନୋଟିସ୍ ଦେଇ ଦେଇଛନ୍ତି ଯେ ଆମେ ରିଆଡ଼ମିସନ୍ କରିବୁ। ସେଇଟା ଆମେ ବିରୋଧରେ ଏଇଠି ଆନ୍ଦୋଳନ କରିବା ପାଇଁକି ଏଠି ସମସ୍ତେ ଲେଡ଼ି ଜେଣ୍ଟସ୍ ମାନେ ବସିଛନ୍ତି। ହଁ ଆଜ୍ଞା, ଆପଣ ଆମେ ସମସ୍ତେ ତାଙ୍କୁ ଜଣେଇଥିଲୁ, ନୋଟିସ୍ ମାଧ୍ୟମରେ ଜଣେଇଥିଲୁ, କିନ୍ତୁ ସେ ନୋଟିସ୍ ମାଧ୍ୟମରେ ଯେଉଁ ଜଣେଇଥିଲୁ ତାର କୌଣସି ସେ ମାନ ରଖିଲେନି, ମନମାନ୍ୟ ଇଏ କରିକିନା ନିଷ୍ପତ୍ତି ନେଇଛନ୍ତି। ସେପଟେ ଯେଉଁ କ୍ୟାମ୍ପସକୁ ନେବେ, ସେପଟେ ଆଜ୍ଞା କଲେଜ ଚାଲୁନାହିଁ ଟୋଟାଲି। ସେଠି 20 ଜଣ ପିଲା ଅଛନ୍ତି, ସେଥିପାଇଁ ସେ କଲେଜ କେମିତି ଚାଲିବ? ଏଠୁ ପିଲାଙ୍କୁ ନେଇକି ସେଠି ଜଏଣ୍ଟ କରେଇଲେ ତ ସେଠି ସେ କେମିତି ଚାଲିବ ବୋଲି ସେଇଟା ସରସ୍ୱତୀ ଯେଉଁ କମିଟି କରିଛନ୍ତି ତାଙ୍କର, ସେଇ କମିଟି ସେ ତିଆରି କରିଛନ୍ତି ସରସ୍ୱତୀ ଶିଶୁ କଲେଜଟାକୁ।
ଆଜ୍ଞା, ସରସ୍ୱତୀ ଶିଶୁ ମନ୍ଦିର ପ୍ରୋବ୍ଲେମ୍ ହେଲା, ସିଏ ଆମକୁ ଆଗରୁ ଜଣାଇ ନଥିଲେ ଯେ ନବମ ଶ୍ରେଣୀ ତାଙ୍କ ସାଇ ମନ୍ଦିର ପାଖକୁ ଚେଞ୍ଜ କରିବା ପାଇଁ। ଆମେ ସମସ୍ତେ ବିରୋଧ କଲୁ। ଏ ମିଟିଂ ଡାକିଥିଲେ, ଆମେ ସମସ୍ତେ ବିରୋଧ କଲୁ ଏବଂ ବିରୋଧ କରିବା ପରେ ତାଙ୍କ ସେକ୍ରେଟାରୀ ଆମ ସମସ୍ତଙ୍କୁ ପ୍ୟାରେଣ୍ଟସ୍ମାନଙ୍କୁ କହୁଛନ୍ତି, ତୁମେ ଏଠୁ TC ନେଇକିରି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ାଅ, ବୁଝିପାରିଲେ? ସେଠୁ ଆମେ କିଛି ଦିନ ଗଲା ପରେ ତାଙ୍କ ସ୍କୁଲର ସୁଲୋଚନା ଗୁରୁମା ମେସେଜ୍ ଛାଡ଼ିଲେ ଆଡ଼ମିସନ୍ କର ବୋଲି। ଆମେ 70ରୁ 80 ପ୍ୟାରେଣ୍ଟସ୍ କେହି ଇଣ୍ଟରେଷ୍ଟେଡ଼ ନୁହଁ ଯେ ଆମେ ସେ ସ୍କୁଲକୁ ଯାଇକି ନେଇକି ଛୁଆଙ୍କୁ ପାଠ ପଢ଼ାଇବା ପାଇଁ। ସିଏ ଏଇଟା ତାଙ୍କ ସ୍କୁଲର ଷଡ଼ଯନ୍ତ୍ର, ଏଇଥିରେ ହେଡ଼ମାଷ୍ଟରଙ୍କର ହାତ ରହିଛି। ଆଉ ସେ ଯେଉଁ ଟୁନା ସାହୁ କାକରୁଦ୍ରପୁରରେ ଗୋଟେ ଟିଚରସିପ୍ କରୁଛି। ତୁ ଯଦି ଟିଚରସିପ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚରସିପ୍ କରୁଛୁ, ଆମ ପ୍ରାଇଭେଟ୍ ସ୍କୁଲରେ ଇଣ୍ଟରଫେୟାର କରିବାକୁ କିଏ? ବୁଝିପାରିଲେ? ତୁ ପ୍ରାଇଭେଟ୍ ସ୍କୁଲ ଇଣ୍ଟରଫେୟାର କରିବାକୁ କିଏ? ସିଏ ପଶିକିରି ଆଉ ସକାଳୁ ହାଫ୍ ପ୍ୟାଣ୍ଟ ପିନ୍ଧି ଆସି ବୁଲି ଦେଇ ସକାଳୁ ପଳେଇଛି। ଆମ ସବୁ ଆମ ଛୁଆ ଏତେ ବାଟ ଯାଇ ପାଠ ପଢ଼ିପାରିବେ ନାହିଁ, ହେଲା। ଆମ ଛୁଆ ଏତେ ବାଟ ନବା ଆଣି ଆମ ପାଇଁ ପୋସିବୁଲ୍ ନୁହଁ। ତାପରେ ସେ ସେଇଠି ଯେଉଁଠି ନେଉଛନ୍ତି ସେଠି ଆଣ୍ଠୁଏ ପାଣି, ସେଠି ଆଣ୍ଠୁଏ ପାଣି। ଆମ କୌଣସି ପ୍ୟାରେଣ୍ଟସ୍ ଆମେ ଇଣ୍ଟରେଷ୍ଟ ନୁହଁ ସେଠି ନେବା ପାଇଁ। ଯଦି ନ ମାନିବେ ସ୍କୁଲ ଶିକ୍ଷକ, ଆମେ 80-90 ପ୍ୟାରେଣ୍ଟସ୍ ଆମେ TC ନେଇକି ଅନ୍ୟ ସ୍କୁଲରେ ପଢ଼େଇବୁ। ଆଉ ଆ ବ୍ୟତୀତ ବ୍ୟକ୍ତିଗତ କିଛି ନାହିଁ। ଉପର ଅଧିକାରୀ ହେଡ଼ମାଷ୍ଟର ସହିତ ଆମେ କଥାବାର୍ତ୍ତା ହେଇଥିଲୁ, ତା ସଂଗ୍ରାମ ବାବୁ ସହିତ କଥାବାର୍ତ୍ତା ହେଇଥିଲୁ। ସଂଗ୍ରାମ ବାବୁ ଯେଉଁ ଭଳିଆ ବିହେଭ୍ ଆମକୁ କଲେ, କୁକୁରକୁ କିଏ ବ୍ୟବହାର କରିବେନି। କହିଲେ TC ନେଇକି ତୁମେ ପଳାଅ ଗଭର୍ଣ୍ଣମେଣ୍ଟ ସ୍କୁଲ। ସିଏ କ'ଣ ଆମ ଘରର ଅଥରିଟି? ସିଏ ଆମ ଘରର ଅଥରିଟି? ଆମ ଦାବି ଯେଉଁ ସ୍କୁଲ ଯେଉଁଠି ଥିଲା ସେଇଠି ରହିବ, ହେଲା। ଆମର ଛୁଆ ନବମ ଦଶମ 2 ବର୍ଷ ଏଠି ପଢ଼ିଲେ ଆମେ ଆମର ଖେଳ ଶେଷ ଆମେ ଯିବୁ।
ଅସୁବିଧା ହେଉଛି ଏଇଆ ଯେ ପ୍ରଥମତଃ ହେଉଛି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏପର୍ଯ୍ୟନ୍ତ ସର୍କୁଲାର କିଛି ଆମକୁ ଦିଆଯାଏ ନାହିଁ। ଇଏ ବାଧ୍ୟବଶତଃ ଆମକୁ କହୁଛନ୍ତି ଏଇ ବରଗଡ଼ ବ୍ରିଟ୍ କଲୋନୀରୁ ସୁଶାନ୍ତ ବିହାରକୁ ସ୍ଥାନାନ୍ତରିତ କରିବା ପାଇଁ। ଏଇଠୁ 2 କିଲୋମିଟର। ତେଣୁ ସେଠିକାର ପରିସ୍ଥିତି ଆମ ପିଲାମାନଙ୍କୁ ଖାପ ଖୁଆଇବ ନାହିଁ। ଆମେ ଯାହା ଅଭିଭାବକମାନେ ଚିନ୍ତା କରୁଛୁ, ସେଠିକାର ପରିସ୍ଥିତି ଭିନ୍ନ। ତେଣୁ ଆମେ ଚାହୁଁନୁ। ଆମକୁ ଯେତେବେଳେ ଆଡ଼ମିସନ୍ କଲେ, ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏଠି ଦଶମ ପର୍ଯ୍ୟନ୍ତ ପଢ଼ିବା ପାଇଁ। ବର୍ତ୍ତମାନ କାହିଁକି ସିଏ କହୁଛନ୍ତି ଆମକୁ ସେଠିକି ନେବା ପାଇଁ? ସେଇଟା ତ କଲେଜ କ୍ୟାମ୍ପସ୍। ଆମ ଦାବି ଯେ ଆମ ପିଲା ଏଇଠି ପଢ଼ିବ, ଏଇଠି 10th class pass କରିଯିବ, ଦଶମ ଯାଇ ପଢ଼ିବ। ଆମେ ପ୍ରତିବାଦ କରିବୁ, ଏଇଠି ରାଜରାସ୍ତାରେ ବସିବୁ, ବାସ୍ ବାଧ୍ୟ ହେଇକି ଆମେ ଏଇଠି ନିଆଁ ଜାଳିବୁ, ସ୍କୁଲ ତାଲା ପକେଇବୁ।
ମୋ ନାଁ ସୁନ୍ଦରାଣୀ ପାତ୍ର। ମୋ ପୁଅ ଏଇ ବିଦ୍ୟାଳୟରେ ପଢ଼ୁଛି। ଏବେ ତାର 8 ପାସ୍ ହେଇକି 9th ତାର ହେଲା। ମୁଁ ଆକ୍ଚୁଆଲି ଗୋଟେ ମାନେ ସିଙ୍ଗିଲ୍ ପ୍ୟାରେଣ୍ଟସ୍। ମୋ ପିଲାଙ୍କ ପାଇଁ ମୁଁ ସେଇ ସିଙ୍ଗିଲ୍ ପ୍ୟାରେଣ୍ଟସ୍ ଯୋଗୁଁ ମୁଁ ଏ ସ୍କୁଲ ପାଖରେ ରେଣ୍ଟ ନେଇକି ମୁଁ ରହୁଛି। ମୋର ଯିବା ଆସିବା ଅସୁବିଧା ହେଉଛି ବୋଲି ମୁଁ ପାଖରେ ରହିଲି। ଆଚ୍ଛା, ଯେତେବେଳେ ଆମେ ଆଡ଼ମିସନ୍ କଲୁ, 1 ଟୁ 10 ପ୍ରାରମ୍ଭ ଠାରୁ 8 କ୍ଲାସ୍ ପର୍ଯ୍ୟନ୍ତ ଏଠି ପଢ଼ିଲେ। ଆମେ ଜାଣିଛୁ 10th ପର୍ଯ୍ୟନ୍ତ ଆମ ପିଲା ଏଇଠି ପଢ଼ିବ। ହଁ, 9 10th ହେଉଛି ପିଲାଙ୍କର କ୍ୟାରିୟର ଷ୍ଟାର୍ଟ। ସେମାନଙ୍କର 8 ପର୍ଯ୍ୟନ୍ତ ଯାହା ହେଇଯାଇଛି, ସେମାନଙ୍କର କ୍ୟାରିୟର 8ରୁ ଷ୍ଟାର୍ଟ। ଯଦି ଆମେ ଏଠି ଛାଡ଼ିବୁ ଏତେ ବାଟ, 2-3 କିଲୋ ବାଟ, ଯଦି କୌଣସି ହୁଏ ପ୍ରୋବ୍ଲେମ୍, ସେମାନେ ଯଦି କହିବେ ନା ଆମେ ସେଇ ପ୍ରୋବ୍ଲେମଟା ଆମେ ନେବୁ, ଆମେ ସେଇଟାକୁ ସପୋର୍ଟ କରିବୁ, ତାହେଲେ ଆମେ କିଛି କରିପାରିବୁ। କିନ୍ତୁ ସେମାନଙ୍କୁ କହୁଛନ୍ତି, ପିଲାମାନଙ୍କୁ ପ୍ରଲୋଭନ ଦେଖାଉଛନ୍ତି, ସେଇଠି ଗଲେ ତୁମକୁ ବର୍ଗର ମିଳିବ, ପିଜା ମିଳିବ, ଖାଇବାକୁ ଦେବୁ, ଏଇଟା ଦେବୁ। ସେ ପିଲାଙ୍କ ପ୍ରତିରେ ତାଙ୍କ କହିଛନ୍ତି ଯେ ଆମକୁ ଏଇଟା ଦେବୁ, ସେଇଟା ଦେବୁ, ଆସ, ସେଇଟା ସେପଟକୁ ଆସିବ। ହେଲା, ଦାବି ହେଉଛି ସେଇଠିକି ଆମେ ଯିବୁ ନାହିଁ। ଯଦି ତୁମର ଇଚ୍ଛା ଅଛି ଛୋଟ କ୍ଲାସ୍ ସେଇଠିକି ତୁମେ ସେଇଠି କର, କିନ୍ତୁ 9 10th ହେଉଛି ଇମ୍ପୋର୍ଟାଣ୍ଟ ଆମ ପିଲାମାନଙ୍କ ପାଇଁ। ଆମେ ପିଲାଙ୍କ ସହିତ, ତାଙ୍କ ସହିତ ଆମେ ଖେଳିବାକୁ ଦେବୁ ନାହିଁ। ଗୋଟେ ଗଭର୍ଣ୍ଣମେଣ୍ଟ, ଗୋଟେ ଟିଚର ଏଇଠି କମିଟିର ମେମ୍ବର ହେଇକି ଗଭର୍ଣ୍ଣମେଣ୍ଟ ଆୱାରରେ ଟୁନା ସାହୁ ସିଏ, ହଁ, ସିଏ ଏଇଠି ଆସିକି କାହିଁ ମୁଣ୍ଡ ପୁରଉଛନ୍ତି? ତାପରେ ଗୋଟେ ଟିଚର ମାନେ ତମେ ତ ନିଜର ବ୍ୟବହାର ସେମାନେ ଶିଖିନ, ତମ ଟିଚର କିଏ କରେଇଲା? ପ୍ୟାରେଣ୍ଟସ୍ ସହିତ କେମିତି କଥାବାର୍ତ୍ତା ତମେ ତ ଶିକ୍ଷା ଜାଣିନ, ତ ପିଲାମାନଙ୍କୁ କ'ଣ ଶିକ୍ଷା ଦେଉଛ ସେଇଠି? ପିଲାମାନଙ୍କୁ କ'ଣ ଶିକ୍ଷା ଦେବ? ହଁ, ଦାବି ହେଉଛି 9 10th ଆମ ପିଲାଙ୍କୁ ଆମେ ସେପଟେ ଟ୍ରାନ୍ସ କରିବୁ ନାହିଁ। ତାପରେ ଆମ ତଳ ବ୍ୟାଚ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି କୁହନ୍ତୁ, 9th ପରେ 8 ପରେ ସେପଟେ ସେମାନେ ଯିବେ। ଆଗରୁ ସେମାନେ ଇନଫର୍ମେସନ୍, ଆମ ଭଳିଆ ସେମାନେ ସଫର କରିପାରିବେନି, କାରଣ ସବୁ ପ୍ୟାରେଣ୍ଟସ୍ ଆଜିକାଲି ସମସ୍ତେ ବ୍ୟସ୍ତ ଅଛନ୍ତି। ଏଇଠି ଷ୍ଟ୍ରାଇକ୍ ଏଗୁଡ଼ା ସବୁ କ'ଣ, ପିଲା ଆମଠୁ କ'ଣ ଶିଖିବେ? ମା' ମାନେ ଯାଇକି ବାପାମାନେ ଷ୍ଟ୍ରାଇକ୍ କରୁଛନ୍ତି, କ'ଣ ଶିଖିବେ ସେମାନେ? Thank you.